ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି କେଉଁଠିକି ଆସିଛି। ପୁଅଟା ଦେହ ଟିକେ ସିରିୟସ୍ ହେଇଯାଇଛି, ଖାଲି ବାନ୍ତି ହେଉଛି। ତାକୁ ମୁଁ ମେଡ଼ିକାଲ ନେଇକି ଆସିଛି। ଦେଖନ୍ତୁ, ମେଡ଼ିକାଲ ଆସିଛୁ। ଏଠି ଡକ୍ଟର ଜଣେ ଆସୁଛନ୍ତି, ବହୁତ ଭଲ ଡକ୍ଟର। ସବୁ ମେଡ଼ିସିନ ନେଇକି ଯାଉଛୁ। ଦେଖନ୍ତୁ, ପୁଅଟା ଦେହ କେତେ ଖରାପ ହେଇଯାଇଛି। ତ 3 ଦିନ ହେବ ଲଗାତାର, ସେ ଯେଉଁ ବାହାଘର ଦିନ ଅନିଦ୍ରା ରହିଲା, ସେଇଦିନଠୁ ଖାଲି ବାନ୍ତି ହେଉଛି ଆଉ ଝାଡ଼ା ବି ସେମିତି ପତଳା ହେଉଛି, ବାନ୍ତି ଖାଲି କରୁଛି। ଟୋଟାଲି ପେଟରେ ପାଣି ବି ସହ ରଖେଇନି। ତ ସେଥିଲାଗି ଆଜି ମେଡ଼ିକାଲ ନେଇକି ଆସିଛି। ମୁଁ ଆପଣମାନଙ୍କୁ ସେଇଥିପାଇଁ ଭିଡ଼ିଓ କିଛି ଦେଇପାରୁନି, ଆଉ ଆପଣମାନେ ପ୍ଲିଜ୍ କେହି ଖରାପ ଭାବିବେନି। ମୁଁ ଭିଡ଼ିଓ, ପୁଅଟା ଦେହ ଏମିତି ହେଉଛି, ତ ସେଇଥିପାଇଁ ଭିଡ଼ିଓ ଆଣିପାରୁନି। ଦେଖନ୍ତୁ, ପୁଅ ପୁରା ଚୁପ୍ ଅଛି। କେତେ ଚଗଲା ହେବା ପିଲା କେତେ ଚୁପ୍ ରହୁଛି ପୁରା। ଗାଡ଼ିରେ ବି ସେମିତି ଶାନ୍ତଶିଷ୍ଟ ହେଇକି ଆସିଛି। ହଁ, 6 ମାସ। ଆଉ ଝିଅଟା ବି ଆମର ସେମିତି କରୁଛି। ଦେଖନ୍ତୁ, ଆମର ଏଠି ମେଡ଼ିସିନ କିଣା ହେଉଛି। ଛୁଆ ଦେହ ପା କଥା ଆପଣମାନେ ଜାଣିଥିବେ। ଛୁଆଙ୍କ ଦେହ ଭଲ ନ ରହିଲେ କିଛି ବି ଭଲ ଲାଗିବନି। ଏଇ ବାବା ଆଦିରେ ଦେଖନ୍ତୁ, ସେ କିଛି ବି ହଉନି, ଚୁପଚାପ ସବୁବେଳେ ପାଇଁ ରହୁଛି। ଆଉ
ବୁଢୀ ଭଳିଆ ହେଇଯାଇଛି। ଆଉ ବୁଢୀ ଭଳିଆ ଟିକଟା
ଆଉ ମୁଁ ଆସିଛି କୋଉଠିକି ଆସିଛି ମୁଁ ନା, ମୁଁ ଆପଣମାନଙ୍କୁ ଗଲେ ଘରେ କଥା ହେଉଛି ଆପଣମାନଙ୍କ ସହିତ। ସାଙ୍ଗମାନେ, ଆମେ ଦହିବରା ଖାଇକି ଏବେ ଥଣ୍ଡା ପିଇବା ପାଇଁ ପଳେଇ ଆସିଛୁ। ଦେଖନ୍ତୁ, ମାନେ ଦୋକାନରେ ଠିଆ ହେଇକି ଥଣ୍ଡା ପିଆ ହେଉଛି। ସେ ପିଉଛନ୍ତି, ଦେଖିବା ତାପରେ ଆମର ପାଳି ପଡ଼ୁଛି କି ନାହିଁ ଆମ ମା ପୁଅଙ୍କର। ମୋ ବାବା ଦଉନାହାନ୍ତି, ଆଉ ମା ପୁଅଙ୍କର ବୋଧେ ପାଳି ପଡ଼ିବନି। ଦେଖନ୍ତୁ।
କେହି ଉଠେଇବେନି। ଆମ ଏରିଆରେ ପ୍ରବଳ ମାଟି।
ତାଙ୍କ ଜାଗା ପୋତା ହଉଛି 700
ପଇସା ନିଅ
ମାଟି 600 ଟଙ୍କା
ଏଇଟା ଗୋଟେ କଥା।
ହେଲା, କିଣିକି ମାଟି ତାଟିକି ମାଟି ତ ନାହିଁ।
ଆ ପାଇଁ ରଖିଦେବି।
ନେଇଯାଇଛନ୍ତି ଏ ବର୍ଷ ପୋତି
ଦଉଛି ତତେ, ଦଉଛି।
ଯିବ ସେଇ ଚଗଲାରେ ଯିବ, ଆଉ କାହାର ତିନି ଚାରି ଜଣଙ୍କ ଯିବ। ମୋର 10 ଦୋକାନ ନେଇଯିବି।
ପାଟି ଚୁପ୍ କର।
ଆଉ 50,000 ଦେବି, ଜାଗାଟା ପୋତା ହବ। ସେ ରାଜି ହେଲାନି। ଜାଗାକୁ ଜାଗା ବଦଳନି, ଆଉ 50,000 ନେଇ ଏଇଟା ଗୋଟେ ପ୍ଲଟ୍ ହେଇଯାଇଥାନ୍ତା, ଏକାଥରେ ପୋତା ହେଇଥାନ୍ତା। କାଲି ଆଉ ରାଜି ହେଲାନି।
କୋଉଟା?
ସରୁଆକୁ ଦେଇଥାନ୍ତି ମୁଁ। ମତେ କହିଲେ, ଦାଦା ପୁଅ ଘୋଟାଳ ବଢି 6 ଗୁଣ୍ଠ ନେଇଯା, ତା ବିଲ ତିଆରି ସେଟା ଗୋଟେ ହେଇଯିବ। ପୁରା ମୁଁ ସାଇଜ କରିକିରି କରିଦେବି କିଏ ତାକୁ। ସେଇ 6 ଗୁଣ୍ଠ ନେଇ ଆଉ 50,000 ନେଇ ରାଜି ହେଲାନି।
ରାଗ ଆଜ୍ଞା ପଡ଼ିବ?
ଲୋକ କଣ କରିବ? ଜାଗାକୁ ଜାଗା ନେଇ ଆଉ 50,000 ନେଇ।
ସାର୍, ଆପଣ
ଆଉ ଗୋଟେ ହାଲକା ହାଲକା।
କଣ ହେଇଛି ରଖି କଣ କମର କରିବୁ?
ଏଇଟା କଣ କଞ୍ଚା ଲଙ୍କା?
ପୁଦିନାଟା।
ସେଠି ଯାଇକି ଘର
ଜାଗାଟା ଏଇ ରେଟ୍ ଯେତିକି ମାଟା ହବ ବିଲ ପଶିରେ ଏଟା 19,000 ଟଙ୍କା ତା ଡବଲ ରେଟ୍ ହବ।
ଯେ କୋଉଠି ରାସ୍ତା
ରାସ୍ତା ନଚାଲେ ଯାହା ହେଲେ ହବ ରେଟ୍।
ରୋଡ କର।
ହ୍ୟାଲୋ।
ମେନ୍ ରୋଡ କର ଜାଗା।
ହଁ, କହ। ଅଧଘଣ୍ଟା ଭିତରେ ଆ। ଅଧଘଣ୍ଟା ଭିତରେ ଆ, ଯଦି ଆସିବା କଥା ଅଧଘଣ୍ଟା ଭିତରେ ଆ। ସିପୁଆ କୋଉ ସିପୁଆ?
ଆଉ 2 ଲକ୍ଷ ଦେବି ମୁଁ କହିଲି।
ନାଇଁ, ସେ ରହିବାର ନାହିଁ।
ଜାଗାଟା ସେ କହୁଛି ତାକୁ
ସେ ଗୋଟେ ଜାଗାରେ ଇଟିଲି ନେଇଛି ଯାହା ଯଦି।
ଗଣିଆ ତାକୁ ଏଟା ରାସ୍ତା କଟା ଦେଇ ଏଟା ନେଇଗଲେ ତାକୁ। ତାକୁ ଇଏ ପାଠ ଶିଖଉଛି ସେ।
ଦିଅନ ଦିଅନ ଭାଇ, ଗୋଟେ ରାଗ ଦିଅନ।
ସେ ପାଠ ବତଉଛନ୍ତି ତାକୁ ଏ ଜାଗାଟା।
ମତେ ଦେଇଦେ, ମୁଁ ମିଶେଇଦେବି। ଆଉ ସେ ମୂର୍ଖ ସବୁ ହେଇଛନ୍ତି।
ଧର ଏଟା
ଆଉ ପାଠ ପଢା ଛୁଆ, ତା ଛୁଆ ବାହାରେ ରହୁଛନ୍ତି,
ଆଉ ଦେଖିବୁ ସେଇଟା କ'ଣ ତ କରି ପକେଇବ।
ମାନେ ନ କଲେ ସେ କାହିଁ
ଧର ଧର।
ହଁ, ଦେଇଛି 1.5 ଗୁଣ୍ଠ କଲା ମେନ୍ ରୋଡ଼ କର।
ସକାଳ ଟାଇମ୍ ଦହିବରାଟା ପୁଣି ରୋଡ଼ ସାଇଡ଼୍ରେ ଯୋଉ ଶାନ୍ତି।
ଏଟା ଭାଇଟା ପୁଅ ଯା ଖାଅ ପିଅ ଯା ନେଇଯା।
ଏ ବାବା
ତମ ମନ ଆମ ମନ ଭାରି ଆମେ ଜାଣିଛୁ। ମୁଁ ଯୋଉ ଘରଟା କରି ଜାଗାଟା ମତେ ଦେଲା, ସେଇ 1,10,000
ରାଗା, ଏଇଟା ଫୁଲ ନେବି।
ତୁ ଆକୁ ଦେନା, ମୁଁ ଯାଏ ଇଆଡ଼େ ଯୋଉ ଦେ, ନହେଲେ ଦେ ଫୁଲ ଦେ।
ନେଲା, ପଛରେ ଦେଲା ଜାଗା ଘର କରିପାରିଲାନି। ସୁନ୍ଦର ହବ ବୋଲି ଜଣଙ୍କର କରେଇଦେବେନି।
ମୁଁ ଯାଏ ଏକରେ ଯାଏ ବୁଲଉଛି ସତ୍ୟନାଥ ବୁଲେଇକିରି ଏକରେ
ଏଇଟା ଚୁଟିଆ ଲୋକ ଗୁଡାକ
ହଁ, ଖା,
ବିହାରୀ ବାହାରଟା
ମାନେ ତା ମାନେ କଣ
ତମେ ଖାଇଲା ବେଳେ କାହିଁ ପେଟି କରୁଛ?
ବୁଲେଇବା ମୁଁ।
ଜଣକୁ ଅସୁବିଧା କରେଇବାଟା ଏଇଟା କଣ?
ଏ ତିରିକା କି ସବୁବେଳେ ବାଲାନ୍ସ ଫେଲେ।
ଆଉ କଣ ତମଟା ତୁ ଯୋଉ ସୁଶାନ୍ତ କହୁଛି ନେବି, ପୁତୁରା କହୁଛି ନେବି, ତୁ ଏଇ ଜାଗାଟା ରଖି ଖାନା ପାଣି ପଶିଛି ଚଳିପାରିବ କି?
ହଉ ଛାଡୁନ, ଆମଟା ବଦଳ କରିଦଉନ, ମଝିଟା ନେଇଯା, ଆମକୁ ସାଇଡରେ ଦେଇଦିଅ।
କଣ ଲାଭରେ କଣ? ହଁ ହଁ, ବୁଝିପାରୁଛ?
ଇଆଡ଼େ ମଝିଟା ନେଇଯା, ମଝି ଦେଖିଆଟା ନେଇଯା, ତମକୁ ଆମ ପୁତୁରା କଡ଼ରେ ଦେଇ।
ମାନେ ଆମ ଘରକୁ ଫେରୁଛୁ ବୋଲି ଆମ ଗାଁ ପାଖାପାଖି ହେଇଗଲୁ। ପାଖାପାଖି ବୋଲି ଆମେ ଆଉ ଜଳଖିଆ ଖାଇପାରିଲୁନି କିଛି। ବୁଲି ଯାଇଥିଲୁ, ବୁଲି। ହଁ, ଭାଷା କହୁନି। ଏଇଠି ଆମ ଜେଜେଙ୍କ ସହିତ ଟିକେ ଦେଖା ହେଇଗଲା, ତାଙ୍କ ସହିତ ଟିକେ କଥା ହେଇଗଲୁ। ଦେଖନ୍ତୁ, ସେ ଶୁଣୁନି, ତାକୁ ଡାକିଲେ ଖାଲି କହୁଛି ହୁଁ। ଆମେ ଏବେ ଆମ ଗାଁ ବ୍ରିଜରେ ପହଞ୍ଚିଗଲୁ। ଛିଡ଼ା ହେଇଛି। ଗଲେ ପହଞ୍ଚିଲେ କହିବି ପୁଅର କ'ଣ ଅସୁବିଧା ହେଇଛି, ସେଥିପାଇଁ ବାନ୍ତି କରୁଛି। ଆଉ ଝାଡ଼ା ସବୁବେଳେ ତ ଝାଡ଼ା ହେଉନି, କେତେବେଳେ କେତେବେଳେ ଝାଡ଼ା ଝାଡ଼ା କରୁଛି। ଆପଣମାନଙ୍କ ଘରେ ଯେଉଁମାନଙ୍କର ଛୁଆ ବି ଥିବେ, ସେମାନେ ବି ସତର୍କ ହେଇଯିବେ। ତ ସେମାନେ ଭୁଲ କରୁଥିଲେ, ଆଉ କେହି କରିବେନି। ଭଲ ଆମ ଗାଁ ପାଣି, ଛୁଆ କେତେ ପହଁରୁଛନ୍ତି, ଗାଈ ସମସ୍ତେ ଅଛନ୍ତି। ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସେମାନେ, ପୁଅ କେମିତି କାନ୍ଦୁଛି। ପୁଅ ଦେହଟା ଜମା ଭଲ ନାହିଁ। ମୁଁ ତା ପାଇଁ ଖାଇବା କରିକି ଆଣିଛି, ତ ସେ କାନ୍ଦୁଛି ଏମିତି। ଓଲୁ ମେଡ଼ିକାଲ ଯାଇଥିଲୁ, ଡକ୍ଟର କ'ଣ କହିଲେ? ଡକ୍ଟର କହିଲେ କି ତା ଖାଇବା ହଜମ ହେଉନି, ତା ଡାଇଜେସନ୍ ହେଉଛି, କ୍ଲିଅର ଡାଇଜେସନ୍ ହେଉନି। ଆଉ ପିଲାଟା ଯଦି ଖାଇବା ହଜମ ହୁଅନ୍ତା ତ ସେ ବାନ୍ତି କରନ୍ତାନି। ତାର ଛୋଟ ଦିନ ଠିକ୍ 22 ଦିନ ଯେଉଁଦିନ ହେଇଥିଲା, ମୁଁ ତାକୁ ବି ମେଡ଼ିକାଲ ନେଇଥିଲି। ତାର ପେଟ ଏମିତି ପ୍ରୋବ୍ଲେମ୍ ଥିଲା, ଗରମ ଥିଲା ପେଟ ଏମିତି। ତା ମେଡ଼ିକାଲ ସବୁବେଳେ ବାନ୍ତି କରେ। ଡକ୍ଟର କହିଲେ ସେ ତ ଅଲଗା କଥା, କାହିଁକିନା ଛୋଟବେଳେ ବାନ୍ତି କଲେ ଚଳିବ। ପିଲା ଏବେ ଖାଇବା ଠିକ୍ସେ ହଜମ କରିପାରୁନି। ଆଉ ଖାଇବାରେ ଯେଉଁ ମୁଁ ଘରେ ବନଉଛି, ଯେଉଁ କାଜୁ ଆଉ ଯେଉଁ ପିସ୍ତା ପକାଉଛି, ଯେଉଁ ବାଦାମ ଫାଦାମ ପକାଉଛି, ବାଦାମ ଗୁଡ଼ା ତେଲ ନା, ତ ସେଇ ତେଲ ରହୁଛି ବୋଲି ଖରା ଦିନଟା ତ ଖାଇବାରେ ସେଗୁଡ଼ା ମିକ୍ସ ହେଉଛି। ଡକ୍ଟର କହିଲେ କି ସେ ଯେଉଁ ଜିନିଷ ଦେବ, ସେ ଜିନିଷ କେବଳ 5 ଦିନ ପାଇଁ ରହିବ ଭଲ, ତା ପରଠୁ ସେ ତେଲ ଇଏ ହେଇଯିବ, ଖାଇଲେ ଛୁଆ ଗ୍ୟାସ୍ ହେବ ଦେହ। ମୁଁ ସେ ଖାଇବାଟା ଯାହାହେଲେ 15 ଦିନ କି 20 ଦିନ ଆଭରେଜ୍ ରହୁଛି, ଯାହାହେଲେ ଏକା ବେଳକରେ ମୁଁ କରିଦେଉଛି ନା, ତ ସେମିତି ରହୁଛି। ଖରାଦିନ ବୋଲି ପୁଅ ଦେହ ଗ୍ୟାସ୍ ହେଉଛି, କାହିଁକିନା ଆପଣମାନଙ୍କୁ ଦେଖେଇଥିଲି, ଦେଖିଥିବେ ଏଥର ମୁଁ ଖାଇବା ବନେଇଲା ବେଳେ କେତେ ଯେଉଁ ସେ ଖାଇବା ଗୁଡ଼ାକ ତେଲ ବାହାରିକି ପୁରା ସେଇ କାଜୁ, ପିସ୍ତା ଆଉ ବାଦାମ, ଯେଉଁ ଘରେ ଖାଇବା ଯେଉଁ ବାଦାମ ତିନିଟାଯାକ ପୁରା ତେଲ ବାହାରିଥିଲା, ବିଣ୍ଡା ବିଣ୍ଡା ହେଇଥିଲା। ମୁଁ ତାକୁ ଆଉ ଥରେ ରିଟର୍ଣ୍ଣ ପୁଣି ଗ୍ରାଇଣ୍ଡିଙ୍ଗ କଲି, ତ ସେଇଥିରେ ପୁଅ ଦେହଟା ଖରାପ ହେଇଯାଇଛି। ଡକ୍ଟର ମନା କଲେ କି କାଜୁ ଆଉ ଆଲମଣ୍ଡ ନ ଦେବା ପାଇଁ କହିଲେ। କହିଲେ ସେଗୁଡ଼ା ଏଇନା ଖରାଦିନ ତେଲ ଜିନିଷ, ସେଗୁଡ଼ା ଖାଇଲେ ଦେହ ଗ୍ୟାସ୍ ହେଇଯାଉଛି, ଆଉ ଏମିତି କହିଲେ। ଆଉ ମେଡ଼ିସିନ ଦେଲେ। ଦେଖନ୍ତୁ, ORS ଲିକ୍ୱିଡ଼ଟା ନୁହଁ ତ ORSର ପାଣିଟା ଦେଇଛନ୍ତି। କୋଉ ଦେଇଥିଲି, ସେ ପିଉନି। ଚେଷ୍ଟା କରିବି ତାକୁ ପିଇବା ପାଇଁ। ଭୋକ ହେଉନି ତାକୁ, ଟନିକ୍ ଫନିକ୍ ଆଣିଛି। ତ ପ୍ଲିଜ୍ ଯେଉଁମାନେ ବି ଛୋଟ ଛୁଆ ଥିବ, 10-11 ମାସର ପିଲା, ତ କାଜୁ ଆଉ ପିସ୍ତା ଫିସ୍ତା ଯଦି ବି ଆପଣମାନେ ଦେଉଥିବେ, ତାକୁ ଅଲଗା ଗ୍ରାଇଣ୍ଡିଙ୍ଗ କରିକି ରଖିବେ। ସେ କେବଳ 5 ଦିନ ପାଇଁ ଠିକ୍ ରହିବ। 5 ଦିନ ପରେ ଡକ୍ଟର କହିଲେ ସେ ଖରାପ ହେଇଯିବ। କେହି ବି ତାକୁ ମିକ୍ସ କରିବେନି। ଯେଉଁ ଚୁଡ଼ା ହେଉ କିମ୍ବା ଓଟ୍ସ ହଉ ଦେଉଥିବେ, କେହି ମିକ୍ସ କରିବେନି। ଛୁଆର ଦେହ ଗ୍ୟାସ୍ ହେଇଯାଉଛି, ଡାଇଜେସନ୍ ହେଉନି ଠିକ୍ସେ, ପିଲା ବାନ୍ତି କରୁଛି କିମ୍ବା ଝାଡ଼ା ହେଉଛି, ତରଳ ଝାଡ଼ା ହେଉଛି। ସେଥିପାଇଁ ଡକ୍ଟର ମନା କଲେ।
ମେଡ଼ିସିନ ଦେଇଛନ୍ତି। ମୁଁ ତ ଏମିତି ଡକ୍ଟର କହିଲେ କି ତମେ ସେ ଖାଦ୍ୟ ଖା, ତମର ବି ଗ୍ୟାସ୍ ହେଇଯିବ, ତମେ ଖାଇକି ଥରେ ଦେଖ। ଆଉ ସେ ତ ଛୋଟ ଛୁଆ। ଦେଖନ୍ତୁ, ପୁଅ ଶୋଇପଡ଼ିଲା। ପୁଅର ଏଠି ଖାଇବା ବନେଇକି ଆଣିଥିଲି, ଦେଖନ୍ତୁ ପୁଅ ଶୋଇପଡ଼ିଲା। ତ ଏମିତି ହେଉଛି, ଦେଖିବା କ'ଣ ହେଉଛି। ମେଡ଼ିସିନ ଖାଇବାକୁ ଦେବା। ଏ ଜିନିଷ ଭାବୁଛି ଆଉ ତାକୁ ଦେବିନି, ଅଲଗା କରିକି ଦେବି ଯେ ଅଲଗା ଏ ଖାଦ୍ୟ ଗୁଡ଼ା ବହେ ଅଛି, ଏବେ କରିଛି 8 ଦିନ ଖଣ୍ଡେ ହେବ। ତ ଦେଖିବା କ'ଣ କେମିତି ଯାଉଛି। ବାନ୍ତି ଏମିତି ସେ ବାନ୍ତି କରୁଛି, ଆପଣମାନେ ଧୈର୍ଯ୍ୟ ଦେଇପାରିବେନି। ସେ କାଲି ସନ୍ଧ୍ୟାବେଳଠୁ ପାଣି ପିଇବ, ପାଣି ପିଇଲା ପରେ ବି ବାନ୍ତି, ପାଣି ପିଇବ ବାନ୍ତି। ରାସ୍ତାରେ ଠିଆ ହେଇଲା, କିନ୍ତୁ ମାଇଣ୍ଡଟାକୁ ଯେତେ ଡାଇଭର୍ଟ କରୁଛୁ ତଥାପି ହେଉନି। ଯାହାହେଲେ ସେ ହାତ ପୁରେଇକି ହେଉନା କାହିଁକି ବାନ୍ତି କରିଦେଉଛି। ଖାଇବାଟା ଟୋଟାଲ୍ ପେଟରେ ରଖୁନି, ଖାଇବା ହଉ କିମ୍ବା ପାଣି ହଉ, ଯାହା ବି ତା ପାଟିରେ ଦେଲେ ସେ ରଖୁନି, ବାନ୍ତି କରିଦେଉଛି। ଏତେ ବାନ୍ତି ମାନେ ହିସାବ ବାହାରେ ବାନ୍ତି ସେ କାଲି କରିଛି, ପୁରା ଡଙ୍କି ଭାଙ୍ଗିଦେଲା ହାତ ଗୋଡ଼। ମାନେ ଠିଆ ବି ଯାହା ଠିଆ ଠିଆ ହେଇକି ଚାଲୁଛି କି ବସୁଛି, ସେ ସେମିତି କାଲି କିଛି କଲାନି। ମୁଁ ଭାବିଲି ଡରି ଯାଇଛି। ତ ତାପରେ ଡରିବା ପାଇଁ ବି ଔଷଧ କହିଦେଲୁ। ସେ ସନ୍ଧ୍ୟା ଦିଆ ସରିଥିଲା, ତ ସେ ମନା କଲେ। ଆଉ ସନ୍ଧ୍ୟାବେଳେ ବାନ୍ତି ମେଡ଼ିସିନ ଥିଲା ଆଗରୁ ଗୋଟେ, ସେଇଟା ଦେଇ ଦେଇଥିଲୁ। ଆଉ ସେତେବେଳଠୁ ଆଉ ବାନ୍ତି ଫାନ୍ତି ନାହିଁ। ଆଜି ମୁଁ ସକାଳୁ ତାକୁ ଡରିକି ଖାଇବାକୁ ଦେଇନଥାନ୍ତି, ଡରିକି ତାକୁ ଖାଇବାକୁ ଟିକେ ଦେଇକି ତା ପାଇଁ ବି କପଡ଼ା ଫପଡ଼ା ନେଇକି ଯାଇଥିଲି, କାହିଁକିନା ତା ଡ୍ରେସ୍ ନେଇକି ଯାଇଥିଲି, ଟାୱେଲଟେ ନେଇଥିଲି, କାଳେ ବାନ୍ତି କରିବ ବାଟରେ। କିନ୍ତୁ ଆଉ ବାନ୍ତି କରିନି। ଯାହା ମେଡ଼ିସିନ ଆଣିଛି। ଭଗବାନଙ୍କ ଦୟାରୁ ମୋ ପୁଅ ଭଲ ହେଇଯାଉ। ହାତ ଦେଇକି ମୋ ପୁଅ ଶୋଇପଡ଼ିଲା। ତ ମୁଁ ପହଞ୍ଚିକି ଖିଆପିଆ ଆମେ ସମସ୍ତେ ଖାଇ ପିଇ ସାରିଲୁଣି। ତ ଆପଣମାନେ ଦେଖିଥିବେ ଦହିବରା ଖାଇକି ଆସିଥିଲି। ଦହିବରା ଖାଇଥିଲି, ଏଠି ଘରକୁ ଆସି ସମସ୍ତେ ଖାଇଲେ। ତ ମୁଁ ଭାବିଲି ଏକା ପଛରେ ଖାଇଲେ ଖାଇପାରିବିନି, ମୁଁ ଅଳ୍ପ ଖାଇନେଲି, ସିଏ ବି ଖାଇନେଲେ। ଘରେ ସମସ୍ତେ ଏକା ସାଙ୍ଗରେ ଖାଇନେଲୁ। ସେ ବାପ ପୁଅ ତିନି ଜଣ ଯାକ ଏକା ସାଙ୍ଗରେ ଖାଇଲେ, ଆମେ ଶାଶୁ ବୋହୂ ତିନି ଜଣ ଯାକ ଏକା ସାଙ୍ଗରେ ଖାଇଲୁ। ଆଉ ଦେଖନ୍ତୁ, ପୁଅର ଏତିକ ମେଡ଼ିସିନ ଆସିଛି, ଗୋଟେ ଟନିକଟା ଆସିଛି ଭୋକ ପାଇଁ। ଏମିତି ସବୁ ହେଇଛି। ମୁଁ ବରପଦା ନେଇଥିଲି, ବରପଦାରେ ସେ ଡକ୍ଟର ବହୁତ ଭଲ ଡକ୍ଟର, ଆଉ ଛୁଆଙ୍କୁ ଚେକ୍ କରନ୍ତି ବି ଭଲ। ଏସବୁ ହେଇଛି। ମୁଁ ସେଇଥିପାଇଁ ଭିଡ଼ିଓ ନେଇକି ଆସିପାରୁନଥିଲି। ଆଉ ସବୁବେଳେ ବାନ୍ତି କଲା। ତାପରେ ଆଉ ଯେତିକି ସମୟ ବି ଭଲ ରହିଲା, ତାକୁ ତା ମାଇଣ୍ଡଟାକୁ କେମିତି ଡାଇଭର୍ଟ କରିବୁ, ଏଠିକି ନେ କି ସେଠିକି ନେ। ରାସ୍ତାରେ କାଲି ମୁଁ ଠିଆ ହେଇ ମୁହଁଟା କାଟିଛି ତାକୁ ଧରିକି, କାହିଁକିନା ବାହାରେ ରହିଲେ କାଳେ ଏଠିକି ନା ସେଠିକି ନା ହେଇକି ସେ ଭୁଲିଯିବ, ପାଟିରେ ହାତ ପୁରେଇବନି କି ବାନ୍ତି କରିବନି। ତାପରେ ବି ସେମିତି କିଛି ହେଲାନି, ବହୁତ ଧରି ଧରି ତାପରେ ବାନ୍ତି କଲା। ଏତେ ବାନ୍ତି କରୁଛି, ପାଟି ପଟେ ନାକ ପଟେ ବାନ୍ତି କରିଦେଉଛି, ସେ ପୁରା ଧୈର୍ଯ୍ୟ ହରା ହେଇଯାଉଛି, କାଠ ହେଇଯାଉଛି ଛୁଆ, ଛୋଟ ଛୁଆ ଯେହେତୁ। ଦେଖନ୍ତୁ କେମିତି ଶୋଇଛି। ବହୁତ କଷ୍ଟ ପାଇଲାଣି ମୋ ଛୁଆଟା। ତ ଝିଅଟା ବି ସେମିତି ହେଉଛି, ସିଏ ସେମିତି ବାନ୍ତି କରୁଛି, ସିଏ ବି ସେମିତି ଝାଡ଼ା ହେଉଛି, ତାର ବି ପେଟ ଗ୍ୟାସ୍ ହେଇଯାଇଛି, ତା ପାଇଁ ବି ମେଡ଼ିସିନ ଆସିଛି। ମୁଁ ଡକ୍ଟରଙ୍କୁ କହିକି ଆଣିଛି, 6 ମାସର ପିଲା ଏମିତି ଏମିତି ସିଏ ବି ଦେଇଛନ୍ତି। ତାକୁ ଖାଲି ବାନ୍ତି ପାଇଁ ମେଡ଼ିସିନଟେ ଦେଲେ, ଆ ପାଇଁ ଅଧିକ କିଛି ଆଣିଛି। ଦେଖିବା କ'ଣ କେମିତି ହେଉଛି। ପୁଅଟାକୁ ଖାଇବାକୁ ଦେବି, ଶୋଇଲାଣି, ତାକୁ ଖାଇବାକୁ ଦେଇଦେବା, ଉଠି ପଡ଼ିବ ସେ। ଖାଇବାକୁ ଦେଇଦେଇକି ଶୋଇଦେବି। ଦେଖିବା ଆଗକୁ କ'ଣ କେମିତି ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ମୋ ପୁଅ ଖାଇବାକୁ ଦେଇଦିଏ ଆଗ।